ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ ଆପଣଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଆଜି ଘରେ ସବୁ କ'ଣ ହେଉଛି। ଘରେ ପିଲାମାନେ ସବୁ ସ୍କୁଲ ପଳେଇଲେଣି। ଠାକୁରଙ୍କ ପୂଜା କାମ ମୋର ସରିଯାଇଛି। ପ୍ରଭୁ ତାଙ୍କର ବସିଛନ୍ତି। ଆଉ ସାର୍ଙ୍କୁ ଦେଖନ୍ତୁ, ପଖାଳ ଖାଇବା ଚାଲିଛି। ଆଉ ତାଙ୍କର ମାଛ ଆଣିଥିଲେ କାଲି ରାତିରେ, ତ ଥିଲା ମାଛ, ସେ ମାଛ ଭଜା ଆଉ ପଖାଳ ଭାତ ସେ ଖାଉଛନ୍ତି। ଆଉ ପିଲାମାନେ ସ୍କୁଲ ପଳେଇଛନ୍ତି ଟିଫିନ୍ ନେଇକି, ସେ ତାଙ୍କର ପଳେଇଛନ୍ତି। ଆଉ ଏଠି ଗ୍ୟାସ୍ରେ କ୍ଷୀର ବସିଛି। କ୍ଷୀର ହେଇଗଲେ ଆଜି ସ୍ପେଶାଲ କିଛି ଅଛି, ସ୍ପେଶାଲ ଆଇଟମ୍ ଗୋଟେ ହେବ ଆଉ ସ୍ପେଶାଲ ଗେଷ୍ଟ ଆମର ଆସିବେ। ତ ମୁଁ ଆଉ ଟିକେ ପରେ ଆପଣଙ୍କୁ ଜଣେଇବି କ'ଣ ହେବ। ଆପଣ ଭିଡ଼ିଓ ଦେଖିଲେ ନିହାତି ଜାଣିବେ। ସାର୍ ସେଠି ଖାଉଛନ୍ତି, ମୁଁ ଆସିଲି ପରିବା କାଟିବା ପାଇଁ। ଆଉ କାଲି ରାତିରେ ପେଡ଼ା ଆଣିଥିଲେ ଗୋପାଳଙ୍କୁ ଭୋଗ ଲାଗିବାକୁ, ତ ଭୋଗ ଲାଗିଯାଇଛି। ମୁଁ ଦୁଇଟା ଖାଇଦେଇକି ପରିବା କଟା ଆରମ୍ଭ। ଆଉ
କେତେ ପ୍ରକାର ମିଠା ଅଛି?
କ'ଣ ହେଲା?
କାହିଁକି ଖୁଆନ୍ତା ସବୁ?
କୋଉ problem?
ମିଠା ବଡ଼ ଖାଇବା ଦିନେ
ସତରେ କୋଉ ଭଲ ଜିନିଷ ଆସିଲେ ମାଟା ତିନିଟା ତିନିଟା ରୁମ୍ ଖାଇଦେଲେ ଶେଷ କରିଦଉଛି। ଭଲ ଜିନିଷ ଆଇଲେ ତାକୁ ଖୋଲିକି ଦେଖିବ କେମିତି ହବ।
ଟିକେ ହବ, ସବୁଦିନ ଖାଇବ।
ଆମର ତ ମନ ହଉଛି 5 ମିନିଟ୍ ଥରେ ଟିକେ ଖାଇ।
ସବୁଦିନ ଖାଇବ।
ଆଇଲ, ମତେ କଣ କହିଲନି ତ?
ପିଆଜ ଖାଇବନି।
କାକୁଡ଼ି ଦେଲି ବା।
କାକୁଡ଼ି ଦେଲେ ହବ, ଆଜି ଦିନ ପିଆଜ ଖାଇବା।
ବେଶ ମନା କଲେ କଞ୍ଚା ପିଆଜ ଖାଇବେ, ତମେ ଆଗ କଥା ଆଗ।
କଞ୍ଚା ପିଆଜ ହବ ଆଗ ସମସ୍ତେ।
ୱାର୍ଲଡରେ ସମସ୍ତେ ଖାଉଛନ୍ତି, ଯାଇ ଦେଖିଥିଲି ସପ୍ତାହ ଘରେ ୱାର୍ଲଡ।
ଆଉ କାଟିଦେଲୁନୁ।
ଏଇଟା ମାଗିବ ଦେବି।
ଆଉ ବାସନ ଜିନିଷ।
ଅଦା ମାଗିଲ ରେ? ଅଦା ମାଗିଲେ ଦିଆହବ। ଆହା, ଦୁଇଟା ପିଲା ଖାଇବ, ପାଟି ପେଟ ସବୁ ମିଠା। ଏଇ ଶୁଣୁଛ, ଟିକେ ଧୋଇଦବ। ହୁଁ।
କଣ?
ଆଇଁଷ ଆଇଁଷ ନା, ମତେ ସେଥିରେ ହାତ ମାରିବାକୁ ଭଲ। ହଉ, ପ୍ଲିଜ୍ ଟିକେ ଧୋଇ ଦେଇକି ଯାଅ। ମୁଁ ଗୋଟେ କାମ କରିଦେବି, ପ୍ଲିଜ୍ ହେଲ୍ପ କରିଦିଅ। ଆକ୍ଚୁଆଲି ମଟନ୍ ଆଣିଛନ୍ତି, ମୋର ମଟନ୍କୁ ଧୋଇବାକୁ ଇଚ୍ଛା ହଉନି। ମୁଁ ଟିକେ ଧୋଇ ଦେଇକି ଯାଅ ତାଙ୍କୁ କହୁଛି, ଦେଖିବା ଦଉଛନ୍ତି କି ନ ଦଉଛନ୍ତି, କ'ଣ କରିବା, ନହେଲେ ନିଜେ କରିବାକୁ ପଡ଼ିବ। ଆଉ ମଟନ୍ ମୋତେ ଜମା ଚିକେନ୍ କରିବାକୁ ଭଲ ଲାଗେ, କିନ୍ତୁ ମଟନ୍ କରିବାକୁ ଜମା ଭଲ ଲାଗେ। ଖାଲି ମୁଁ ଖାଇବାକୁ ଭଲ ବୋଲି ବାଧ୍ୟରେ କରିକି ଦଉଛି। ଆଜି ମୋ ଛୋଟୁ ସ୍କୁଲ ଆସିଲେ ଏତେ ଖୁସି ହବ, କହିବା କଥା। ଆଉ କୁଆଡ଼େ ଗୋଟେ ବୁଲେଇ ନଉନ, ବହୁତ ଦିନ ହେଲାଣି କୁଆଡ଼େ ନେଇନ। ହେଁ, କୁଆଡ଼େ ନବ, କୁଆଡ଼େ ଯିବ ପଚାରିଲେ କହିବି କୋଉ ଜାଗା କୁଆଡ଼େ ଯିବ? ତମେ ଯୁଆଡ଼େ ନବ, କୁଆଡ଼େ ଯିବ, ଯୁଆଡ଼େ ନବ ଆମେ ସିଆଡ଼େ ଯିବୁ। ସାର୍ଙ୍କୁ ଯାହା ହଉ ମୋତେ ହେଲ୍ପ କଲେ, ମଟନକୁ ଧୋଇକି ଗଦେଇଛନ୍ତି ବେସିନରେ, ମଟନ ଧୁଆ ଚାଲିଛି। ଧନ୍ୟବାଦ ଆପଣଙ୍କୁ, ମୋତେ ହେଲ୍ପ କରିଥିବାରୁ। ତ ସାର୍ଙ୍କ ମଟନ ଧୁଆ ଚାଲିଛି, ପୁରା ପରିଷ୍କାର କରିକି ପୁରା ରୁମ୍ପି ରୁମ୍ପିକି ଦଉଛନ୍ତି ବସିକି। ମୁହଁଟା ଟିକେ ଦେଖି, ମୁହଁଟା ଟିକେ ଦେଖି, ଓ ମୁହଁ ଟିକେ ଦେଖେଇଲା। ଓଳି ମାରି ସାରିଲେଣି, ଖାଇକି ଓଳି ମାରୁଛନ୍ତି। ଧନ୍ୟବାଦ ଧୋଇ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଧୋଇଦେଲେ ମୋ ପାଇଁ ମଟନ। ପୁରା ଠିକ ଓଜାଡ଼ ଜର ନାହିଁ ଟି? ଧନ୍ୟବାଦ, ଧନ୍ୟବାଦ।
ଠକ ଠକ ମୁଁ। ନା ନା, ମୁଁ ରୋଷେଇ କରିବି, କାମ ଠକ ନୁହଁ। ଧୋଇବାକୁ ଟିକେ ଭଲ ଲାଗେନି ମତେ। ମଟନଟା ଧୋଇବାକୁ, ଚିକେନ ଧୋଇଦିଏ। ରେଡି। ଆଡ଼େ ଘଡ଼ଘଡ଼ି ମାରିକି ବର୍ଷା ଆସିଲାଣି ଜୋରେଇକି ପ୍ରବଳ। ଘଡ଼ ବର୍ଷା ସାଙ୍ଗକୁ ମଟନକୁ ଭାତ ଆଜି ଜମେଇବେ ଆଉ ରେଡି। ଆଉ ତା ଭିତରେ ପକେଇଦିଅ ଥିରିକିନା। ଦେଖା ଭାତ। ଚାଲିଗଲୁ ବାବୁ ତାଙ୍କ କାମରେ। ତ ଦେଖନ୍ତୁ, ମଟନ୍ ରେଡ଼ି। ଆଉ ମୋ କଟାକଟି ଏପର୍ଯ୍ୟନ୍ତ ସରିନି, ଦେଖନ୍ତୁ ଆହୁରି ଅଛି କଟା ଅଧାରୁ। ସେ ଖାଇସାରିଲା ପରେ ଯାଇକି ଧୋଇଦେଲେ, କାରଣ ସେ ପଳେଇବେ, ରହିବେନି, ସେଥିପାଇଁ ସେ ଧୋଇଦେଲେ। ତାପରେ ମୁଁ ଏବେ କାଟି ସାରିକି ତରକାରୀ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ଏଠି ମସଲା କଷା ଚାଲିଛି ମଟନ୍ ପାଇଁ। ଆକ୍ଚୁଆଲି ମୁଁ ପ୍ରେସର ଆଣିଥିଲି କରିବି ବୋଲି। ପ୍ରେସରଟା ଆମର ଛୋଟଟା, ଆଉ ମଟନଟା ମାନେ ଭିତରେ ପଶିଗଲେ ପୁରା ଅଧାରୁ ଅଧିକା ହେଇଯିବ ପ୍ରେସରରେ, ତା କଷେଇ ହେବନି, ଲାଗିଯିବ କାଳେ ଭୟରେ। ସେଥିପାଇଁ କରେଇରେ କହିଲି ମସଲା କଷେଇଦେବି, ମଟନଟାକୁ କରେଇରେ କଷେଇଦେବି ଆଉ ମସଲାରେ ଟିକେ ସମୟ କଷେଇଦେବି, ପ୍ରେସରରେ ହିଁ ସିଟି ଦେଇଦେବି। ତ ଏଇଆ ଭାବିକି ମୁଁ ଏଥିରେ ମସଲାରେ ତେଜପତ୍ର ନେଇଛି ଆଉ ଗୁଜୁରାତି, ଡାଲଚିନି, ଶୁଖିଲା ମସଲା ନେଇକି ତାପରେ ପିଆଜ ପକେଇକି କଷଉଛି। ଆଉ ଆଳୁକୁ ଭାଜିକି ରଖିଦେଇଛି। ଦେଖନ୍ତୁ, ଆଳୁ ପୁରା ଲାଲ କରିକି ଭାଜିକି ରଖିଦେଇଛି। ମସଲା ବି ବାଟିକି ରଖିଦେଇଛି, କାରଣ କରେଣ୍ଟ ପଳେଇଛି। କରେଣ୍ଟ ପଳେଇଲା, ବାଟି ସାରିଲା ବେଳକୁ ବି କରେଣ୍ଟ ଗଲା। ମୁଁ ଆଗ ମସଲା ବାଟି ଦେଉଛି, କାଳେ କରେଣ୍ଟ ପଳେଇଲେ ଆଉ ବାଟି ହେବନି। ତ ସେଥିପାଇଁ ମସଲାଟା ବାଟିକି ରଖିଦେଇଥିଲି। ଆମ ପିଆଜ ଚାଲିଛି, ରେଡ଼ି ହଉ। ଯିବା ସାର୍ଙ୍କୁ ଦେଖିବା କ'ଣ କରୁଛନ୍ତି। ବର୍ଷା ବାହାରେ କୁଟିଲାଣି, ସବୁଦିନ ଠିକ୍ ଟାଇମ୍ ବେଳକୁ ବର୍ଷା ହେଉଛି। ଦେଖନ୍ତୁ ମୋବାଇଲ ଦେଖାର ଷ୍ଟାଇଲ୍, କି ଷ୍ଟାଇଲ୍ ମୋବାଇଲ ଦେଖାର ଦେଖନ୍ତୁ, ପୁରା ଏମିତି ବସିକି ପଡ଼ିକି। ତ ଯାଇଥାନ୍ତେ ହେରି, କିନ୍ତୁ ବର୍ଷା ହେଉଛି ଜୋର ନା, ଯାଇପାରିବେନି, ଓଦା ହେଇଯିବେ। ତ ପିଲା ନ ବଦଳିକି ଆଗ ଆସିକି ରୋଷେଇ ଘରେ କ'ଣ ହେଉଛି ସେ ଆଗ ଦେଖିବ। ଦେଖନ୍ତୁ ହେଲା, ରୋଷେଇ ଘରେ କ'ଣ ରୋଷେଇ ଚାଲିଛି। ସ୍କୁଲରୁ ଆଇଲା, ସାର୍ଟ ପ୍ୟାଣ୍ଟ ବଦଳେ ନାହିଁ, ସିଧା ଯାଇକି ରୋଷେଇ ଘରେ। ହଁ, ବର୍ଷାରେ କିନ୍ତୁ ଓଦା ହେଇ ପଳେଇଲା। ଦେଖନ୍ତୁ କ'ଣ କରିକି ଆଇଛି। ଖାଲି ମୋତେ ସେଇଥିପାଇଁ ତମକୁ ଦେଖନ୍ତୁ, ଓଦା ପୁରା।
ମୁଁ ସାଇକେଲ ଗଡୁନି ଆଉ।
ସାଇକେଲ ତମର ଗଡୁନି ଆଜି।
ଭାଇ, ମୁଁ ବହେଲି କିଛି ସବୁ ସଜ ପାଇଁ ଗୋଟେ ଗୋଟେ ଖାତା।
ବାଳୁଙ୍ଗାରା ପଳେଇ ଆଇଲେ, ସିଧା ଚାଲିଗଲେ ରୋଷେଇ ଘରକୁ। ଆଗ ଦେଖିବେ ସେଇ ଭିତରେ କ'ଣ ଆଇଟମ୍ ଆଜି ଚାଲିଛି। ତ ସ୍ପେଶାଲ ଆଇଟମ୍ କ'ଣ ଚାଲିଛି ଆଜି ଦେଖିବେ। ଦେଖି ସାଇଲେ ତାପରେ ଯାଇକି ଯାହା। ତ ଦେଖନ୍ତୁ, ମୋ ପିଆଜ ଏପର୍ଯ୍ୟନ୍ତ ବି ହେଇନି। ଦେଖନ୍ତୁ, ମୋ ପିଆଜ ଏପର୍ଯ୍ୟନ୍ତ ବି ହେଇନି, ଆହୁରି ହବ। ଇଏ ବି ସାନ ସାର ପଳେଇ ଆଇଲେ ଦେଖିବାକୁ।
କଣ କରୁଛ?
ମାଛ ଝୋଳ।
ଚିକେନରେ।
ଚିକେନ ଏ ଦେଖିଲୁ ନା? ଚିକେନ ଆସିକି ଏପଟେ ଦେଖେ। ଚିକେନ ନା କ'ଣ ଆଗ ଦେଖିକି ଯା ଭଲରେ।
ଟିକେ ଅଛି।
ଦେଖିଲା ବାବା, ଚିକେନ ନା କ'ଣ? ମଟନ।
ମଟନ।
ମଟନ ନାଇଁ, ଚିକେନ। ଶୁଣୁନା, ତ ଚୁଟି କାଟିବାକୁ ଯାଉଛ? ପାଣ୍ଟା ଗଞ୍ଜି ପିନ୍ଧିକି ଯା। ପୁଅକୁ ପେଡ଼ା ଦିଅ, ପୁଅକୁ ପେଡ଼ା ଦିଅ। ପୁଅ ନେ, ପେଡ଼ା ନେ। ହାତ ଧୋ ରାଜୁନି, ହାତ ଦେଇ ଖା। ଝାଳ ଫାଳ ହେଇକି ଆଇଛ ପଚରା ଗୁଡ଼ାକ। ମୋ ବଡ଼ ପୁଅ ଜାଣିଦେଲା ମଟନ ବୋଲି। ମୁଁ କହିଲି ଜାଣିପାରିବନି, ଜାଣିଦେଲା। ତ ଗେଷ୍ଟ କିଏ ସେ ଆପଣ ଆସିଲେ ଗେଷ୍ଟକୁ ଦେଖିଲେ ଜାଣିବେ। ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆପଣ ଜାଣିବେ। ମାଡ଼ ଦେବି ଯେ ଟୋକାକୁ, ମୋର ସୁନ୍ଦରକୁ। ଏଇଟା ଗେଲ ବସର ଗୁଡ଼ା। ଆଙ୍କ ବିନା ଦୁନିଆଟା ଅନ୍ଧାର ଅନ୍ଧାର ଲାଗୁଛି ନା? ଏଇ ଶୁଣୁଛ, ରାଜାରାମଙ୍କ ବିନା ଦୁନିଆ ଅନ୍ଧାର ଆମ ପାଇଁ, ଆମ ଦି ଜଣଙ୍କ ପାଇଁ। କଣଟେ?
ମସଲାଟି ମୋର ଚାଲିଛି କଷା। ଏବେ ପକେଇବା ଏଥିରେ କସ୍ତୁରୀ ମେଥି ପତ୍ର। ଖାଲି ମସଲା ହେଇନି ଏପର୍ଯ୍ୟନ୍ତ, ଆଉ ମାନେ ହେଇ ଆସିଲାଣି, ଆଉ ଟିକେ ସମୟ ହେବ। ରେଡ଼୍ କଲର୍ ହେଇଗଲାଣି ବି, ଲଙ୍କାଗୁଣ୍ଡ ହେରିକା ସବୁ ପକେଇ ଦେଇଛି, ମସଲା ଗୁଣ୍ଡ ହେରିକା। ଆଉ ଏବେ ଆ ଦେହରେ ମଟନ୍ ପକେଇବା। ଏ କଡ଼େଇରେ ହିଁ ପାଣିଟା ମଲା ପର୍ଯ୍ୟନ୍ତ କଷିବି, ତାପରେ ଆଳୁ ପକେଇକି ଏକାଥରେ ଡାଇରେକ୍ଟ ସିଟି ଦେଇଦେବି ପ୍ରେସରରେ। ନହେଲେ ବହୁତ ଟାଇମ୍ ଲାଗିବ କଡ଼େଇରେ କଲାବେଳକୁ, ସିଝିଲା ବେଳକୁ ଖାଇବାକୁ ବି ଟେଷ୍ଟ ଲାଗିବ। କିନ୍ତୁ ପ୍ରେସରରେ କରିଦେଲେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି ଖାଇବା ପାଇଁ। ତ ମଟନ୍ ଦେଇଦେବା ସେଥିରେ। ବେଲା ଥିଲା ବୋଲି ସେମିତି ସେଟ୍ ହେଇକି ଅଛି ଦେଖନ୍ତୁ। ଆଗ ପ୍ରେସରରେ କେମିତି ଘାଣ୍ଟୁଥାନ୍ତି କହିଲେ, ଏ ପୁରା ମାନେ କଡ଼େଇରେ ବି ଆଳୁ ପକେଇଦେଲେ ବି ଜାଗା ହେବନି ଘାଣ୍ଟିବା ପାଇଁ। ଛୋଟ କଡ଼େଇଟା ନା ଏଇଟା, ତ ଜାଗା ଟିକେ ବି ହେଉନି। କିଲେ ଚିକେନ୍ କିଲେ ହେଇଗଲା ବେଳକୁ ଜିନିଷ କରେଇ ଫୁଲ। ଆହା, ଆଜି ବାପା ପିଲାଙ୍କ ମନ ପୁରା ଖୁସି। ଖାଲି ମୋ ରୋଷେଇ ଖରାପ ନ ହଉ, ନହେଲେ ସାର୍ ପ୍ରବଳ ଜୋରେ ରାଗିବେ। ମଟନ୍ ଚିକେନ୍ ଖରାପ ହେଇଗଲେ କିଛି କହିବେନି, କିନ୍ତୁ ମଟନ୍ ଖରାପ ହେଇଗଲେ ଭାରି ଜୋରେ ରାଗିବେ। ଯାହା କରୁଛ କର, ମଟନ୍ ଖରାପ ହବନି। ବାସନ ବି ଖାଇକି ଯାଇଥିଲେ, ମେଞ୍ଚାଏ ହେବ ପଡ଼ିଛି, ତାକୁ ମଜା ହେବ ଆଇଁଷ ବାସନ। ଗ୍ୟାସ୍ ପୋଛିଲେ ପୁଣି ଭାତ ବସେଇବି। ଭାତ ପାଖକୁ ମୁଁ ଏପର୍ଯ୍ୟନ୍ତ ଯାଇନି। ରୋଷେଇ ସରିଲା ବେଳକୁ ଅନୁମାନ 2ଟା ଖଣ୍ଡେ ହେବ। ଆଇଁଷ ଫାଇଁଷ ହେଲେ ତ ଟିକେ ଲେଟ୍ ହେଇଯାଉଛି। ଆଉ ଆଳୁ ଗୁଡ଼ାକ ପ୍ରେସରରେ ଉଜାଡ଼ି ଦେଉଛି, କାରଣ ଏଇ ପ୍ଲେଟ୍ଟା ଏଥିରେ ଘୋଡ଼େଇବି। ଆଉ ତ ଏଇ ପ୍ଲେଟ୍ଟାକୁ ଏଥିରେ ଘୋଡ଼େଇ ଦେଇକି ତାକୁ କଷେଇଦେବା, ସେ ପାଣି ମରୁ। ଦେଖନ୍ତୁ, ଏଇଠି ମଟନ୍ଟି କଷେଇ ହେଇଗଲାଣି ମୋର, ପୁରା ରେଡ଼୍ କଲର୍ ହେଇଗଲାଣି ମଟନ୍, ଆଉ ପୁରା ପାଣି ବି ମରିଯାଇଛି, ଭଲ ଭାବରେ କଷେଇ ହେଇଯାଇଛି। ଆଉ ଏଠି ମୁଁ ଦେଖନ୍ତୁ ପାଣି ବସେଇ ଦେଇଛି, ଗରମ ମାନେ ପାଣିଟା ଗରମ ହେଇଗଲେ ସେଇଥିରେ ମଟନ୍ଟା ପକେଇକି ତାକୁ ସିଟି ଦେବି। ଆଉ ଟିକେ ସମୟ ହେବ, ଆଉ ଯେତେ ସମୟ ଯାଏ ପାଣି ହେଇନି ସେତେ ସମୟ ଯାଏ ଭଲରେ କଷେଇଦେବା, ଆଉ ପୁରା ମସଲା ଆଉ ଟିକେ ଲାଲ ହେଲା ପାଇଁ। ଆଉ ଏବେ ଛାଡ଼ିଦେଲେ ଲାଗିଯିବ, ଏବେ ପାଣିଟା ମରିଯାଇଛି ନା, ଟିକେ ଲାଗିଯିବ ଯେ ସବୁ ମାନେ ପୋଡ଼ା ପୋଡ଼ା ଗ୍ୟାସ୍ ହେବ, ଯେମିତି ସତେ ପୋଡ଼ିଯାଇଛି। ଆଉ ତ ସେଥିପାଇଁ ଠିଆ ହେଇକି ଘାଣ୍ଟିବାକୁ ପଡ଼ିବ। ଟମାଟୋ ପକେଇନି, ପାଣିରେ, ଏଇ ପାଣିଟାରେ ହିଁ ପକେଇବି। ସେ ଭଲରେ ଗରମ ହେଇଯାଉ। ପ୍ରେସର ବି ତାତିନି ଏପର୍ଯ୍ୟନ୍ତ, ତ ଟିକେ ହେଲା ଜଷ୍ଟ ବସଉଛି। ପୁଣି ସେପଟେ ଗ୍ୟାସଟା ଟିକେ କମ୍ ଜଳୁଛି ନା, ଏପଟା ଜୋର ଜଳୁଛି, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆଉ ସେ ଭିତରେ ଆମ ମଟନଟା ବି ପୁରାପୁରି ଭଲ ଭାବେ ହେଇଯାଇଥିବ। ଆଜି ସକାଳୁ ଜଲ୍ଦି ହିଁ ସବୁ କାମ ସାରି ଦେଇଥିଲି, ଜଲ୍ଦି କ'ଣ 8ଟା ଭିତରେ ସବୁ କାମ ସାରି ଦେଇଥିଲି। ଆଉ ସବୁ ଲୁଗାପଟା ସଫା, ସବୁ କାମ ଆଜି ଜଲ୍ଦି ଉଠିକି, ପିଲା ସ୍କୁଲ ଯାଉଛନ୍ତି, ଯେମିତି ହେଲେ ଜଲ୍ଦି ଉଠିବାକୁ ପଡ଼ୁଛି। ପିଲାଙ୍କୁ ଟିଫିନ୍ କର। ବାପା, ଟିଫିନ୍ କ'ଣ କଲ? ରାମ, ସବୁ ଟିଫିନ୍ ଖାଇ ଦେଇଛ ନା? ଖାଲି ମାଡ଼, ସବୁବେଳେ ଟିଫିନ୍ ଫେରେଇକି ଆଣିକି ଆସୁଛି। ଆଜି ତାଙ୍କର ରୁଟିନରେ ସିମିଆ ଥିଲା, ସିମିଆ କଲେ ଖାଇବେନି ନା, ମାଡ଼ ଖାଆନ୍ତୁ। ମୋର ମାଡ଼ ଦେବି ବୋଲି ମୋତେ ଏତେ ରଗଉଛି ତୁ। ପାଣି ତାତିଲା, ଫୁଟିଲା ପାଣି। ଆଉ କେତେ ଲୁଣ ହେବ ମୁଁ ମୂଳ କଥା ହେଲା ଜାଣିନି, କାରଣ ଏଥିରେ ଟିକେ ଅଧିକ କ୍ୱାଣ୍ଟିଟିର ଲୁଣ ପକେଇଛି କଷାରେ, ଆଉ ସେଇଥିରେ କେତେ ହେବ ମୁଁ ଜାଣିନି। ଆଉ ଦେଖିକି ଲୁଣଟା ଦେବା। ଦେଖନ୍ତୁ ମଟନଟା କେତେ ବଢ଼ିଆ କଷେଇ ହେଇଛି। ଦେଖନ୍ତୁ, ଏପଟେ ଗ୍ୟାସଟା ଅଫ୍ କରିଦେବା, ଆଉ କଷେଇବା କିଛି ଦରକାର ନାହିଁ, ମାନେ ହେଇଗଲାଣି ଅଲରେଡ଼ି କଷା ଧୀରେ। ଆଉ ଏପଟେ ଖାଲି ପାଣିଟା ଗରମ ହେଇଗଲେ ତାକୁ ଦେବା। ଆଉ ଟିକେ ସମୟ ପାଣିଟା ଗରମ ହେବ।
କରୁଥିବ ତ କରିବ।
କଷା ଖାଇବୁ ମୁଁ।
କଷା ମଟନରେ ହବନି, ସିଝିନି ଭଲରେ। ଯେତିକି ପାଣି ଦେଇଛି ହବ କି ନାହିଁ କେଜାଣି, ନା ଆଉ ଦିଆହବ ବି ଠିକ୍ ମୁଁ ଜାଣିନି। ଆଉ ଦିଆହେଲେ ଅଳ୍ପ ଟିକେ ଥଣ୍ଡା ପାଣି ଦେଇଦେବା। ଆଉ ମୋତେ ଲାଗୁଛି ଦେଖିକି ୟା କଲର୍, ଆମ ମଟନ୍ ଝୋଳ ଆଜି ବଢ଼ିଆ ହବ। କଲର୍ରୁ ମୋତେ ଯାହା ଲାଗୁଛି, ବାକି ଖାଇଲା ଲୋକ କହିବେ ଭଲ ହେଇଛି କି ନ ହେଇଛି, ଟେଷ୍ଟ କଲା ଲୋକ। ଯଦି ଖରାପ ହୁଏ ତ ସାରଙ୍କୁ ଗାଳି ଖାଇବାଟା ସାର। ଆକ୍ଚୁଆଲି ମୁଁ ଯେଉଁ ଆଳୁ ଥିଲା ପ୍ରେସରରେ ତଳେ ରହିଯାଇଛି, ଆଳୁ ଗୁଡ଼ାକ ଘାଣ୍ଟିକି ଉପରକୁ ଆଣିବାକୁ ପଡ଼ିବ। ଆଜ୍ଞା, ଦେଖନ୍ତୁ, ଇଏ ପୁରା ପ୍ରେସର ପୁରା ଫୁଲ୍, ଦେଖନ୍ତୁ ପୁରା ଫୁଲ୍। ଆଉ ଆକୁ କଷେଇଥାନ୍ତେ କେମିତି, ଏଥିରେ ହେଇନଥାନ୍ତା ମୋତେ ଯାହା ବି ଲାଗୁଛି ଦେଖିକି ତାକୁ। ଆଉ ଟିକେ ଉପରକୁ ପଳେଇବା, ନହେଲେ ଏଠୁ ବାଢ଼ିଲା ବେଳକୁ ବି ଆଳୁ ମାନେ ଗୁଣ୍ଡ ହେଇଯିବ। ଟାଣ ଅଛି ନା, ତ ଘାଣ୍ଟି ଦେଇ ସମାନ ରଖିଦେଲେ ହବ। ହେଇଗଲା ଆମର। ଆଉ ଏବେ ଦେଇଦେବା କଭର। ତ ରେଡ଼ି ରେଡ଼ି। ଏ ସାଙ୍ଗେ ସାଙ୍ଗେ ସିଟି ଆସିବ, କାରଣ ପୁରା ଫୁଟିକି ଅଛି ନା, ତ ସାଙ୍ଗେ ସାଙ୍ଗେ ସିଟି ଆସିବ। ଏଇଠି ଗିନାଟାରେ ମୁଁ ରଖିଦେଇଛି 2 ପିସ୍ କଷା ଛୋଟ ପାଇଁ। ଆକ୍ଚୁଆଲି ତାକୁ ମିଛରେ ମନା କଲି, କହିଲି ମଟନ୍ ଦେଇ ହେବନି ବୋଲି। ବାସନ ପଡ଼ିଛି, ମାଜି ଦେଉଛି। ମଟନ୍ ହେଇଯାଉ, ହେଇସାରିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଭାତ ବଢ଼ା ହେଇଛି ମୋ ଦୁଇ ପୁଅଙ୍କ ପାଇଁ। ବାପରେ, କେମିତି କାଢ଼ିବା ମଟନ୍ ଝୋଳ। ୟା ମୁହଁକୁ ଟିକେ ଦେଖନ୍ତୁ, କେତେ ଅନେଇକି ଅଛି ପ୍ରେସରକୁ। ମୋ ପୁଅର ନାଳ ଗଡ଼ିଲାଣି।
ଏଇ କନାଟା ମୋର।
ହଁ, ହଉ ଯା, ଏଇଟା ନେଲୁ, ପକେଇକି ଆସିବୁ ବେସିନରେ ଡାହାଣ ହାତରେ ଯା। ହେନ୍ ଯେନ୍ ଦେଇଛି ସେନ୍ ନେଇକି ଯା, ନହେଲେ ବାବା ରହ ଟିକେ। ତ ଦେଖନ୍ତୁ, ଆମ ମଟନ୍ ଝୋଳ ଏତେ ବଢ଼ିଆ ହେଇଛି। ଥୁଅ ଥୁଅ ଦନା ଥୁଅ।
ସୁନୁ ପସନ୍ଦ ସୁନୁ ଦନା।
ତ ସିଝି ଯାଇଛି ପୁରା ବଢ଼ିଆ ଭାବରେ, ପୁରା ମାନେ ସିଏ ସେପଟ ଉକିଲାଣି, ପୁରା ନରମ ହେଇକି ସିଝିଛି। ଦେଖନ୍ତୁ, ପୁରା ତୁଳା ଭଳିଆ ଅନାନ୍ତୁ, ପୁରା ତୁଳା ଭଳିଆ ସିଝି ଯାଇଛି। ମାନେ ଆକୁ ଯଦି ବେଶୀ ଘାଣ୍ଟିବେ ଇଏ ପୁରା ଯିବ।
ଏଇ ଅଜାଙ୍କୁ ତ ଡାକିଲେନି।
ଅଜା ନାହାନ୍ତି, ଅଜାଙ୍କୁ ଦିଆ। ଅଜା ପା ନେଇଛନ୍ତି ମଟନ୍ ବି ତାଙ୍କ ଘରକୁ।
ତାଙ୍କର ଖାଇବି ଖାଇବାକୁ ଖାଇବାକୁ ତାଙ୍କର ଟିକେ।
ଏ କ'ଣ ଆସୁନି? ଝୋଳ ଗୁଡ଼ା ପଳେଇ ଆସୁଛି ତ ସେଥିପାଇଁ।
ନା ଝୋଳ ଭାତ ହୁଏ।
ହଁ, ଭାତକୁ ଦେଇଦେବି, ଭାତକୁ ଦେଇଦେବି ଝୋଳ। ତ ଦେଖନ୍ତୁ, ମଟନକୁ ଅନାନ୍ତୁ, ପୁରା ନରମ, ପୁରା ନରମ ହେଇକି ପୁରା ବଢ଼ିଆ ସେ ପୁରା ସିଝିଛି। ତ ଝୋଳ ବି ଆମର ବଢ଼ିଆ ହେଇଛି, ବେଶୀ ବହଳିଆ ହେଇନି, ବେଶୀ ପତଳା ହେଇନି, ବଢ଼ିଆ ଝୋଳ ହେଇଛି। ଚାଖ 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 ଚାଖ।
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି। ମୋ ସାର୍ ଆସିଲେ ତାଙ୍କ ପାଇଁ ଟିକେ ଗରମ କରିବା। ଆଳୁଟା ଚକଟି ଦେଲେ ପୁରା ବହଳିଆ ହେଇଯିବ। ସେତିକି ଆଳୁ ତାତୁ ଟିକେ ଥଣ୍ଡା ହେଇ ଖାଇବ ଆଉ କ'ଣ ସେତିକି।
ମାନେ ଫ୍ୟାନ୍ଟା ଲଗେଇଲେ ଥଣ୍ଡା ହେଇଯିବ।
ନିଅ ନିଅ, ଯା ମଟନ୍ ଯା ପାଖକୁ ନିଅ।
ମତେ ଧୀରେ ଧୀରେ ଧୀରେ
ଆଉ ଗୋଟେ ପିସ୍ ତୋର, ଆଉ ଗୋଟେ ପିସ୍ ଛୋଟୁର। ପୁରା ଦେଖନ୍ତୁ କେତେ ବଢ଼ିଆ ଭାବେ ସିଝିଛି ଆଜି, କହିବା କଥା ନାହିଁ।
ତ ଦୁଇ ଭାଇଙ୍କର ମଟନ୍ ଭାତ ରେଡ଼ି। ଠିକ୍ ଅଛି, ଲୁଣ ଠିକ୍ ଅଛି, ସବୁ ପରଫେକ୍ଟ। ରାମ ଆଜ୍ଞା, ଖାଇବା ଚାଲ, ଖାଇବା ଚାଲିଛି। ଆଜିର ଗେଷ୍ଟ ହେଲେ ଆମ ସାରେ। ଟିକେ ଇଆଡ଼େ ଅନେଇ ଦବ।
ହଉ।
ତ ଏଇ ଗେଷ୍ଟଙ୍କ କଥା ସକାଳେ ପଡ଼ିଥିଲା।
ହଁ, ସେଟା ବବୁଲର ଦିଆହେଇଥିବ।
ତ ଗେଷ୍ଟ ହେଲେ ସାରେ। ସାର୍ ଆସିଲା ବେଳକୁ କିନ୍ତୁ ତାଙ୍କ ମାମୁଁ ଖାଇସାରିଲେଣି, କାରଣ ସାର୍ଙ୍କର ଆସିବା ଟିକେ ଲେଟ୍ ହେଇଗଲା।
ହଁ, ତାର ଦିଆହେଇଛି। ହଁ, ତା ନମ୍ବର ପକେଇକି
ସେଥିପାଇଁ ସାର୍ଙ୍କର ଆସିଲା ବେଳକୁ ତାଙ୍କ ମାମୁଁଙ୍କ ଖିଆ ସରିଲାଣି। ଆଜି କଥା ଥିଲା ଯେ ମାମୁଁ ଭଣଜା ସାଙ୍ଗ ହେଇକି ଖାଇବେ, ହେଲାନି ଆଉ। ସତରେ ମାମୁଙ୍କର ମୋର ସକାଳେ କଥା ହେଇଥିଲୁ ତମ ସାଙ୍ଗେ ମାମୁଁ ଖାଇବେ ବୋଲି। ଖାଇବା ପିଇବା ସରିଲା, ଟାଇମ୍ ଆସିକି ହେଇଗଲାଣି 5ଟା ବାଜିବାକୁ 5 ମିନିଟ୍ ଅଛି। ତ ଗେଷ୍ଟ ଆମର 5ଟା ବେଳକୁ ଆଇଲେ, 4:30ରେ। ତ ଟିକେ ଲେଟ୍ ହେଲା ତାଙ୍କର ଆସିବା ପାଇଁ, ଗୋଟେ କାମରେ ଯାଇଥିଲେ। ତ ଖାଇବା ପିଇବା ସରିଗଲା, ସେ ଗଡ଼ୁଛନ୍ତି। ଆଉ ସାର୍ ବି ପଳେଇଛନ୍ତି ଦୋକାନକୁ। ଆଉ ମୋ ଛୋଟ ସୁନ୍ଦରକୁ ଦେଖନ୍ତୁ, ଝୁଲୁ ଝୁଲୁ କରୁଛି ଦୋଳିରେ। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲଟିକୁ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ।